ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ଅଛି ଏବଂ ଆମେ ଯଦି ଦେଖିବା, ସମସ୍ତ ଦଳ ଆଗକୁ ନିର୍ବାଚନୀ ପାଇଁ ନିଜର ଅଣ୍ଟା ଭିଡ଼ୁଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ବି ପଛରେ ପଡ଼ିନାହିଁ। ନିଜର ସମସ୍ତ କର୍ମୀମାନଙ୍କୁ ଧରି ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲା ଗସ୍ତ କରିବା ସହିତ ନିଜର ସଂଗଠନକୁ ସୁଦୃଢ଼ ମଧ୍ୟ କରିଛି। ତେବେ ସେହି ଧାରାରେ ଆମ୍ ଆଦମୀ ପାର୍ଟିରେ ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ଏବଂ ଅନ୍ୟ ରାଜ୍ୟରେ ବିଜୟ ଲାଭ ମଧ୍ୟ କରିଛନ୍ତି, ସେହି ଧାରାରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ବି ଭୁବନେଶ୍ୱର ଆସୁଛନ୍ତି, ଓଡ଼ିଶା ଆସିବାକୁ ଯାଉଛନ୍ତି। ତେବେ ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ସାର୍ ପାଖରେ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ନିର୍ବାଚନୀ ମାହୋଲ, ତା ଭିତରେ ଆମ୍ ଆଦମୀ ପାର୍ଟିର କ'ଣ ସବୁ ପ୍ଲାନ୍ ରହିଛି, କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, କେମିତି ନିର୍ବାଚନକୁ ଟ୍ୟାକେଲ୍ କରିବା ପାଇଁ କ'ଣ ସବୁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଲାଣି?
ଓଡ଼ିଶାରେ ଯେଉଁପରି ଭାବରେ ନିର୍ବାଚନ ସମୟରେ ଆମେ ଦେଖୁଛେ, ବିଜେପି, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଧୂଆଁଧାର ପ୍ରଚାର ତ ନୁହଁ, ଖର୍ଚ୍ଚରେ ମାତିଛନ୍ତି। ଦୁଇଟା ଯାକ ପାର୍ଟିଙ୍କର ଯେଉଁ କର୍ପୋରେଟ୍ ମନି ସିଏ ସାମ୍ନାରେ ଦେଖାଯାଉଛି। ଏ ପରିସ୍ଥିତିରେ ଆମ୍ ଆଦମୀ ପାର୍ଟି ଅତି ସରଳ ଭାବରେ ତାର କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଛି। ଆପଣମାନେ ଜାଣିଛନ୍ତି, ଆମ ପାର୍ଟିର ଗୋଟେ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ଯେ ଆମ କାର୍ଯ୍ୟକର୍ତ୍ତାମାନେ ଘରକୁ ଘର ଯାଇ ଲୋକକୁ ବୁଝାନ୍ତି ଯେ ମେଣ୍ଟ ରାଜନୀତି, ତାର ପ୍ରଭାବରେ ଅନେକ ଜାଗାରେ, ମାନେ ଯେହେତୁ ଜାତୀୟ ସ୍ତରରେ ନିଷ୍ପତ୍ତି ହେଇଛି ଯେ ଆମେ ମେଣ୍ଟ କରିବୁ, ସେଥିପାଇଁ ଅନେକ ଜାଗାରେ ମେଣ୍ଟ ଭିତ୍ତିରେ ଯେଉଁ କେଉଁ ସିଟ୍ରୁ କିଏ ଲଢ଼ିବ ସେ ପ୍ରକ୍ରିୟା ଯେହେତୁ ଫାଇନାଲ୍ ହେଇନି, ଫୁଲ୍ ଫ୍ଲେଜ୍ଡ ସେ ଦିଗକୁ ଆମେ ଆଗେଇ ପାରିନାହୁଁ। ଆଉ ଯେଉଁ କଥା କହିଲେ ଭଗବନ୍ତ ମାନଙ୍କ ଆସିବା କଥା, ଆମର ନ୍ୟାସନାଲ୍ କାଉନସିଲ୍ ମିଟିଂ ଥିଲା 31 ତାରିଖରେ ଏବଂ ସେ ମିଟିଂରେ ଭଗବନ୍ତ ମାନ ନିଜ ଆଡ଼ୁ କହିଲେ ଯେ ମୁଁ ଓଡ଼ିଶା ଆସିବି, କାରଣ ଆମେ ସମସ୍ତେ ବର୍ତ୍ତମାନ ଯେଉଁପରି ଭାବରେ ଲଢ଼େଇରେ ରହିଛୁ, ସେଥିରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ଓଡ଼ିଶାକୁ ଆସିବା ନିହାତି ଭାବରେ ବଡ଼ ଘଟଣା। ଏପର୍ଯ୍ୟନ୍ତ ପାର୍ଟି ହେବା ପରଠୁ ଅରବିନ୍ଦ କେଜରିୱାଲ ପଲିଟିକାଲି ଓଡ଼ିଶା ଆସିନାହାନ୍ତି। ତେଣୁ ଆମର ଦ୍ୱିତୀୟ ସବୁଠୁ ବଡ଼ ନେତା ବୋଧେ ବର୍ତ୍ତମାନ ପାର୍ଟିରେ ଭଗବନ୍ତ ମାନ, ଯିଏ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ କେଜରିୱାଲ ବି କହିଲେ ଯେ ନାଇଁ, ଓଡ଼ିଶାରେ ଆମେ ଯିବା କଥା। ତେଣୁ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ହୁଏତ ଡେଟ୍ ତାଙ୍କର ସ୍ଥିର ହେବ, ଡେଟ୍ଟା ଫାଇନାଲ୍ ହେଇନି। ଆଉ ଭଗବନ୍ତ ମାନ ଆସିଲେ କାର୍ଯ୍ୟକର୍ତ୍ତା ଉତ୍ସାହିତ ନିଶ୍ଚିତ ଭାବରେ ହେବେ। ପ୍ଲସ୍ ଓଡ଼ିଶାର ରାଜନୈତିକ ଯେଉଁ ବାତାବରଣ, ସେଥିରେ ତାଙ୍କ ପରିକା ଜଣେ ସ୍ପଷ୍ଟବାଦୀ ଆଉ କାମ କରୁଥିବା ଲୋକ ର ଉପସ୍ଥିତି ମୁଁ ଭାବୁଛି ଦଳକୁ ଆହୁରି ମଜବୁତ କରିବ ଆଉ ଗୋଟେ ମଜବୁତ ସନ୍ଦେଶ ଦେବ।
ତେବେ ସାର୍, ଗ୍ରାଉଣ୍ଡ ଜିରୋରେ ସାଙ୍ଗଠନିକ କାର୍ଯ୍ୟ କେଉଁଭଳି ଭାବରେ ଚାଲିଛି? ଗ୍ରାଉଣ୍ଡ ଜିରୋରେ ଆମ୍ ଆଦମୀ ପାର୍ଟି କେମିତି ସଂଗଠନ ସୁଦୃଢ଼ କରିଛି, ସେ ନେଇ କ'ଣ କହିବେ?
ଆମମାନେ ଯେଉଁ ଏବେ ବି ପ୍ରତି ଗାଁକୁ, ପଞ୍ଚାୟତକୁ ଯାଇ ଗୋଟେ ମେମ୍ବରସିପ୍ ଡ୍ରାଇଭ୍ ଆମର ଚାଲିଛି, ଅନଲାଇନ୍ ମେମ୍ବରସିପ୍ ତାକୁ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି। ଦ୍ୱିତୀୟ, ଯେଉଁ ପଞ୍ଚାୟତରେ ବା ଗାଁରେ, ୱାର୍ଡ଼ରେ ପ୍ରୋବ୍ଲେମ୍ କ'ଣ ଅଛି ତାକୁ ଆଇଡେଣ୍ଟିଫାଏ ବି କରାଯାଉଛି, ଲୋକଙ୍କ ମତାମତ ନିଆଯାଉଛି, ପ୍ରାର୍ଥୀ ମାନଙ୍କର ଯେଉଁ ସର୍ଟ ଲିଷ୍ଟିଂ ସିଏ କାମ ବି ଚାଲିଛି। ତ ଗ୍ରାଉଣ୍ଡରେ ତ ଆମ୍ ଆଦମୀ ପାର୍ଟି ବହୁତ ଜୋରସୋରରେ କାମ କରୁଛି। ଦେଖିବାକୁ ପଡ଼ିବ ଯେ କେଉଁ ପ୍ରକାର ପରିସ୍ଥିତି ତିଆରି ହେଉଛି।
ତ ସାର୍, କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିଲା ପରେ ଓଡ଼ିଶାର ଭୋଟରମାନେ ଯେଉଁମାନେ ଅଛନ୍ତି, ସେମାନେ ଆମ୍ ଆଦମୀ ପାର୍ଟି ଆଡ଼କୁ ମୁହାଁଇବେ ଏବଂ ଯେଉଁ ବିକାଶର କଥା ଆମ୍ ଆଦମୀ ପାର୍ଟି ସବୁବେଳେ କୁହେ କି ଗ୍ରାଉଣ୍ଡ ଜିରୋରେ ହିଁ ବିକାଶ ହୁଏ ସବୁବେଳେ, ତ ତାକୁ ନେଇକି କ'ଣ ପ୍ରଭାବ ପଡ଼ିବ ନା ଭୋଟରମାନେ କେତେ ପ୍ରଭାବିତ ହେବେ?
ଓଡ଼ିଶାରେ ବିଜୁ ଜନତା ଦଳର 25 ବର୍ଷର ଶାସନ ଆଉ ତା ଭିତରେ ସବୁଠୁ ଅଧିକ ଦାଦନ ଓଡ଼ିଶାରୁ ବାହାରକୁ ଯିବା, ଲୋକମାନଙ୍କୁ ଯେଉଁ ମୌଳିକ ଆବଶ୍ୟକତା, ତାଙ୍କର ରୋଜଗାରର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି ଓଡ଼ିଶାରେ ବେରୋଜଗାରୀ କେଉଁ ଭାବରେ ରହିଛି। 25 ବର୍ଷ ପରେ ଏବେ ପୁରା 25 ବର୍ଷର ଆଟଲିଷ୍ଟ କିଛି ପୋଷ୍ଟ, ଟିଚର୍ସ ପୋଷ୍ଟ ହେଉ କି ମେଡ଼ିକାଲ ପୋଷ୍ଟ ହେଉ, ଏବେ ଆନାଉନ୍ସ କରିଛନ୍ତି। କିନ୍ତୁ ଓଭରାଲି ଆପଣ ଯଦି ଦେଖିବେ, ପୁରା ଓଡ଼ିଶାରେ ବେରୋଜଗାରୀ ଏବଂ ଦାଦନ ଗୋଟେ ବଡ଼ ସମସ୍ୟା ଆମ ପାଇଁ ହେଇକି ରହିଛି। ଲୋକଙ୍କର କ୍ରୟ ଶକ୍ତି ବଢ଼ୁନାହିଁ।
ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଆପଣ ଯଦି ଦେଖିବେ, ଯେଉଁପରି ଭାବରେ ପୋଲିସ ରାଜ ଚାଲିଛି, ଆପଣ ଅନେକ ସମୟରେ ଦେଖୁଥିବେ ସାଧାରଣ ଜନତା ଉପରେ ପୋଲିସ ଆଉ ପ୍ରଶାସନର ଯେଉଁ ପ୍ରକାର ଜୁଲମ ଚାଲିଛି, ମାନେ ଓଡ଼ିଶାରେ ବୋଧେ ଏଠି ଗୋଟେ ପ୍ରକାର ରାଜନୈତିକ ପ୍ରକ୍ରିୟାକୁ ସମାପ୍ତ କରିବାର ଷଡ଼ଯନ୍ତ୍ର ବି ଚାଲିଛି। ପୁରା ପ୍ରଶାସନ ସବୁ ଜାଗାରେ ହାବି, ନେତା ବା ଜନତାର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ସାଇଡ଼୍ ଲାଇନ୍ ଯେଉଁ କରାଯାଇଛି, ସେ ବିଜୁ ଜନତା ଦଳର ବି ବିଧାୟକମାନେ ହୁଅନ୍ତୁ କି ଅନ୍ୟାନ୍ୟ ପାର୍ଟିର, ତ ଗୋଟେ ପ୍ରକାର ଲୋକମାନେ ଦେଖୁଛନ୍ତି ଯେ ଆମର ଯେଉଁ ଭଏସ୍ ରେଜ୍ କରିବାକୁ କେହି ନାହାନ୍ତି ଏଠି। ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ କାମ, ବେସିକ୍ କାମ, ସ୍କୁଲର କାମ, ହସ୍ପିଟାଲର କାମ, ପାଣିର କାମ, ଫ୍ରି ବିଜୁଳିର କାମ, ରୋଜଗାରର କାମ, ସେଇଟା ପୁରାପୁରି ଭାବେ ଓଡ଼ିଶାରେ ଆବସେଣ୍ଟ ରହିଛି। ତେଣୁ ଲୋକଙ୍କୁ ଦରକାର କ'ଣ? ରୋଜଗାର ଦରକାର। ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦରକାର ନାହିଁ, ଚିକିତ୍ସା ଦରକାର, ଡକ୍ଟର ଦରକାର, ମେସିନ୍ ଦରକାର, ମେଡ଼ିସିନ ଦରକାର, ଆଉ ତାଙ୍କ ଗାଁରେ ଦରକାର, ମାନେ ତାଙ୍କ ଜିଲ୍ଲାରେ ଦରକାର। କ'ଣ ପାଇଁ କୋରାପୁଟରୁ ଗୋଟେ ଲୋକ ଚିକିତ୍ସା ପାଇଁ ଭୁବନେଶ୍ୱର ଆସିବ? କ'ଣ ପାଇଁ ବାଲେଶ୍ୱରରୁ ଗୋଟେ ଲୋକ ଚିକିତ୍ସା ପାଇଁ ଭୁବନେଶ୍ୱର ଆସିବ? ସେ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି ଯେ ଏତେ ବର୍ଷ ପରେ ବି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସମୃଦ୍ଧ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେଉଁଥିରେ କି ଲୋକମାନେ ସେଇଠି ଟ୍ରିଟମେଣ୍ଟ ପାଇବେ। ଆଉ ତମେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇକି 90% ସେଥିରେ ଲୋକ ଆସିଲେ, 80% ଆସିଲେ, ଏ ପ୍ରକାର ପ୍ରଚାର କରୁଛ। ଆମେ କହୁଛୁ ଲୋକଙ୍କ ହାତରେ ବର୍ତ୍ତମାନ କାର୍ଡ଼ ଅଛି, କିନ୍ତୁ ହସ୍ପିଟାଲ ନାହିଁ, ବେଡ଼୍ ନାହିଁ, ଡାକ୍ତର ନାହାନ୍ତି, ଚିକିତ୍ସା ନାହିଁ। ସ୍ଥାନୀୟ ଭାବରେ ସବୁ କଟକ ଭୁବନେଶ୍ୱର ଆସୁଛନ୍ତି। ତେଣୁ ଲୋକ ଦେଖୁଛନ୍ତି ଗୋଟେ ପାର୍ଟି ଯିଏ ସ୍କୁଲ କରିପାରେ, ହସ୍ପିଟାଲ କରିପାରେ, ରୋଜଗାର ଦେଇପାରେ, ମହିଳାମାନଙ୍କୁ ସଶକ୍ତ କରିପାରେ, ଫ୍ରି ବସ୍ ଆଣିପାରେ, ପାଣି ଆଣିପାରେ, ବିଜୁଳି ଆଣିପାରେ, ସିଏ ହେଲା ଆମ୍ ଆଦମୀ ପାର୍ଟି। ତେଣୁ ଆମ ନେତା ଯେ ଆସିଲେ ଲୋକ ଆମକୁ ଭୋଟ ଦେଇଦେବେ ସେ କଥା ନାହିଁ। ଆମେ ଯେତେ ଦୂର ଆମ ମେସେଜଟା ଯେ ଆମ୍ ଆଦମୀ ପାର୍ଟି ଆସିଲେ ଲୋକଙ୍କର ମୌଳିକ ସମସ୍ୟା ପୂରଣ ହେବ, ରୋଜଗାର ମିଳିବ, ଫ୍ରି ଇଲେକ୍ଟ୍ରିସିଟି ମିଳିବ, ପାଣି ମିଳିବ, ବିଜୁଳି ମିଳିବ, ହସ୍ପିଟାଲ ମିଳିବ, ଏଗୁଡ଼ାକ କ୍ୱାଲିଟି ଏଜୁକେସନ୍ ମିଳିବ, ଆକୁ ନେଇକି ଲୋକଙ୍କ ପାଖେ ପହଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ। ଆମର ଭଗବନ୍ତ ମାନ ଆସିଲେ, ସେ ଜଣେ ସଫଳ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବହୁତ କମ୍ ସମୟରେ ପଞ୍ଜାବରେ ବ୍ୟାପକ ପଦକ୍ଷେପ ନେଇଛନ୍ତି। ସେ କଥା ବି ଲୋକଙ୍କୁ ଜାଣିବାର ଗୋଟେ ସୁଯୋଗ ଆସିବ, ମିଡ଼ିଆ ମାଧ୍ୟମରେ ସେ କଥା ଯିବ, ସେ ଦିଗରୁ ଗୋଟେ ସମ୍ବାଦ ତିଆରି ହେବ। ନହେଲେ ଓଡ଼ିଶାର ଯେଉଁ ପରିସ୍ଥିତି, ଚାଷୀ ଦୁଃଖୀ, ଶ୍ରମିକ ଦୁଃଖୀ, ଯୁବକ ଯୁବତୀମାନେ ରୋଜଗାର ଅଭାବରୁ ଦୁଃଖୀ, ମହିଳାମାନେ ଦୁଃଖୀ, ମାନେ ଆପଣ ଯଦି ଦେଖିବେ ପୁରା ବ୍ୟବସ୍ଥା ଗୋଟିଏ କେବଳ ସ୍ଲୋଗାନରେ ଚାଲିଛି। ବାସ୍ତବିକ ଯେଉଁ ପରିସ୍ଥିତି, ସେଥିରେ ଆପଣ ଯଦି ଡାଟା ନେବେ, ଯଦି ଅନୁସନ୍ଧାନ କରିବେ, ତାହେଲେ ଆଜିର ପରିସ୍ଥିତିରେ ଲୋକ ଦୁଃଖୀ ଅଛନ୍ତି, ତେଣୁ ଆମ୍ ଆଦମୀ ପାର୍ଟିକୁ ଖୋଜୁଛନ୍ତି। ଆଉ ଆମ୍ ଆଦମୀ ପାର୍ଟି ଯଦି ତାଙ୍କ ପାଖେ ପହଞ୍ଚି ପାରିଲା, ଠିକ୍ରେ ପହଞ୍ଚି ପାରିଲା, ମୁଁ ଭାବୁଛି ଗୋଟେ ବଡ଼ ସମ୍ଭାବନା ତିଆରି ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଆଗକୁ ନିର୍ବାଚନୀ ଥିଲାବେଳେ ଗ୍ରାଉଣ୍ଡ ଜିରୋରେ କେଉଁଭଳି ଭାବରେ ସଂଗଠନକୁ ସୁଦୃଢ଼ କରିହେବ ଏବଂ ତା ସହିତ ଯେଉଁ ନିର୍ବାଚନୀ ପୂର୍ବରୁ ବିଭିନ୍ନ ବର୍ତ୍ତମାନ ରିକ୍ରୁଟମେଣ୍ଟ କଥା ହେଉଛି କି 24-25 ବର୍ଷ ଯେଉଁ ରିକ୍ରୁଟମେଣ୍ଟ ହେଇପାରିନଥିଲା, ତାହା ବର୍ତ୍ତମାନ ହେଉଛି ଏବଂ ବିଭିନ୍ନ ଦିଗ ଉପରେ ଆମ୍ ଆଦମୀ ପାର୍ଟି ତାକୁ ଦୃଷ୍ଟି ଆରୋପ ମଧ୍ୟ କରିବ। ଏବଂ କେନ୍ଦ୍ରୀୟ ନେତୃତ୍ୱ ଆସିଲା ପରେ ଯେଉଁ ଯୁବ ଭୋଟରମାନେ ଅଛନ୍ତି, ଯେଉଁ ବିଭିନ୍ନ ବର୍ଗର ଭୋଟରମାନେ ଅଛନ୍ତି, ସେମାନେ ବି ଆମ୍ ଆଦମୀ ପାର୍ଟି ପ୍ରତି ଆକୃଷ୍ଟ ହେବେ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ ବିକାଶ ଧାରା ରହିଛି, ଯେଉଁ ଭିନ୍ନ ଚିନ୍ତାଧାରାକୁ ନେଇ ସେମାନେ ନିର୍ବାଚନ ଲଢ଼ନ୍ତି, ତାହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦୃଷ୍ଟି ଆରୋପ କରାଯିବ ଏବଂ ଲୋକମାନେ ଆକୃଷ୍ଟ ହୋଇ ଆମ୍ ଆଦମୀ ପାର୍ଟି ପ୍ରତି ନିଜର ଭୋଟ ସଂଖ୍ୟା ବଢ଼ାଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହସିକ ସହିତ ବିଶ୍ୱଜିତ, ସଂସ୍କାର ଟିଭି।